ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାତିରେ ଶୋଇବା ପୂର୍ବରୁ କରନ୍ତୁ ହନୁମାନଙ୍କର ଏହି କବଚର ଜପ, ଟଳିଯିବ ଯେତେ ସଙ୍କଟ। ହନୁମାନଙ୍କୁ ସଙ୍କଟ ମୋଚନ ନାମରେ ଜଣାଯାଇଥାଏ। ଏମିତି କୁହାଯାଏ କି ଯିଏ ବି ନିଜର ମନର ଭକ୍ତି ସହିତ ହନୁମାନଙ୍କର କବଚର ଜପ କରେ, ତାହାର ମୁଣ୍ଡରୁ ସବୁ ଦୁଃଖ ଏବଂ ସଙ୍କଟ ଦୂର ହୋଇଯାଏ ଏବଂ ଘରେ ଆସିଥାଏ ଖୁସିର ଲହରୀ। ଯଦି ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରର ପ୍ରବେଶ ଦ୍ୱାରରେ ଲଗାଯାଏ, ତେବେ ତାହା ଅନେକ ଲାଭଦାୟକ ହୋଇଥାଏ। ମୁଁ କହୁଛି, ହିନ୍ଦୁ ଧର୍ମରେ କିଛି ବିଶେଷ କବଚ ତିଆରି କରାଯାଇଛି, ସେଥିମଧ୍ୟରୁ ହନୁମାନଙ୍କର କବଚ ଅନ୍ୟତମ, ଯାହା ଆପଣଙ୍କୁ ସବୁ କଷ୍ଟ ରୋଗରୁ ମୁକ୍ତି କରିବାରେ ସାହାଯ୍ୟ କରିଥାଏ। ଏଥିରେ ଶ୍ରୀରାମଙ୍କର ଭକ୍ତ ହନୁମାନଙ୍କର କବଚ ମଧ୍ୟ ଅଛି। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହନୁମାନଙ୍କର କବଚର ଲାଭ ଏବଂ କବଚର କିଛି ସରଳ ଉପାୟ, ଯାହା ଆପଣ ଆପଣଙ୍କର କିଛି ବି ସଙ୍କଟ ଏବଂ ଦାରିଦ୍ରତାକୁ ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ଅଟେ ହନୁମାନଙ୍କର କବଚ। ମାନ୍ୟତା ଅଛି କି ଶ୍ରୀରାମଙ୍କର ଭକ୍ତ ହନୁମାନ ଆଜି ବି ଏହି ପୃଥିବୀରେ କୌଣସି ନା କୌଣସି ରୂପରେ ବିରାଜମାନ ଅଛନ୍ତି ଏବଂ ନିଜର ଭକ୍ତଙ୍କର ରକ୍ଷା କରୁଛନ୍ତି। ହନୁମାନଙ୍କର ପଞ୍ଚମୁଖୀ ହନୁମାନ କବଚ ବହୁତ ଶକ୍ତିଶାଳୀ ଅଟେ, ଯାହାକୁ ଜପ କରିବା ଦ୍ୱାରା ମୃତ ବ୍ୟକ୍ତିଙ୍କୁ ମଧ୍ୟ ଜୀବିତ କରାଯାଇପାରିବ ଏବଂ ନିଜର କାର୍ଯ୍ୟସିଦ୍ଧି ପାଇଁ ମଧ୍ୟ ଲୋକମାନେ ଏହାର ବ୍ୟବହାର କରିଥାନ୍ତି। ଶାସ୍ତ୍ର ଅନୁସାରେ ରାବଣଙ୍କ ସହିତ ଯୁଦ୍ଧ କରିବା ସମୟରେ ନିଜେ ଭଗବାନ ରାମ ବି ହନୁମାନଙ୍କର କବଚର ଜପ କରିଥିଲେ। ତେବେ ଚାଲନ୍ତୁ ଜାଣିବା ହନୁମାନ କବଚରୁ କ'ଣ ହୋଇଥାଏ ଲାଭ। ଯଦି ଆପଣ ପଞ୍ଚମୁଖୀ ହନୁମାନ କବଚ ଜପ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହନୁମାନଙ୍କର କବଚକୁ ନିୟମିତ ରୂପେ ଜପ କରିବା ଦ୍ୱାରା ଆପଣଙ୍କର ସବୁ କଷ୍ଟ ଏବଂ ରୋଗଗୁଡ଼ିକ ଉପରେ ବିଜୟ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ହନୁମାନଙ୍କର କବଚ ଜପ କରିବାର ବିଧି। ହନୁମାନଙ୍କର କବଚ ମନ୍ତ୍ରର ସିଦ୍ଧିକରଣ ପାଇଁ ବ୍ୟକ୍ତିଙ୍କୁ ପ୍ରାତଃକାଳରେ ଉଠି ସ୍ନାନ କରିବା ଉଚିତ। ଏହାପରେ ଆସନରେ ହନୁମାନ ମୂର୍ତ୍ତି କିମ୍ବା ଫଟୋ ସାମ୍ନାରେ ବିରାଜମାନ ହୁଅନ୍ତୁ। ତାପରେ ଆପଣ ସେହି ମୂର୍ତ୍ତିଙ୍କୁ ଚନ୍ଦନ, ସିନ୍ଦୁର ଏବଂ ଜଳ ଅର୍ପଣ କରନ୍ତୁ। ଏହି ମୂଳ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ଶ୍ରୀ ହନୁମତେ ନମ। ଆପଣଙ୍କୁ ଏହା ଗୋଟିଏ ମାଳା ସହିତ 108 ଥର ଜପ କରିବା ପାଇଁ ପଡ଼ିବ। ତ ରାତିରେ ଶୋଇବା ପୂର୍ବରୁ କରନ୍ତୁ ହନୁମାନଙ୍କର ଏହି କବଚର ଜପ, ଟଳିଯିବ ସମସ୍ତ ଦୁଃଖ, ଦାରିଦ୍ରତା ଏବଂ ସଙ୍କଟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।